ସହରରେ କମୁଛି, ଗାଁରେ ବଢୁଛି। ସହରରେ ଆପାତତଃ ସଂକ୍ରମଣର ସଂଖ୍ୟା ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବା ବେଳେ ଗ୍ରାମାଞ୍ଚଳରେ ଏହି ଏବେ ସଂଖ୍ୟା ବଢୁଥିବାର ଦେଖିବାକୁ ମିଳୁଛି। ଗତ ଏପ୍ରିଲ ମାସରେ ଗ୍ରାମାଞ୍ଚଳରେ ସଂକ୍ରମଣ ହାର ପ୍ରାୟ 50% ଥିବାବେଳେ ଏବେ ଏହା ବଢ଼ିଯାଇ 57%ରେ ପହଞ୍ଚିଛି। ଢେଙ୍କାନାଳ ଜିଲ୍ଲାର ଗ୍ରାମାଞ୍ଚଳରେ ସର୍ବାଧିକ 37% ପଜିଟିଭ୍ ରିପୋର୍ଟ ଥିବାବେଳେ ହିନ୍ଦୋଳ ବ୍ଲକର ଗୋଟିଏ ଗାଁରେ କେବଳ 96 ଜଣ ପଜିଟିଭ୍ ରହିଛନ୍ତି। ସେହିପରି ପରଜଙ୍ଗ ବ୍ଲକର ଆଉ ଏକ ଗାଁରେ 82 ଜଣ, କାମାକ୍ଷାନଗର ଗୋଟିଏ ଗାଁରେ 52 ପଜିଟିଭ୍ ଚିହ୍ନଟ। ଏହାକୁ ଆଖି ଆଗରେ ରଖି ଯେଉଁ ଗାଁରେ 10ରୁ ଅଧିକ କରୋନା ପଜିଟିଭ୍ ଅଛନ୍ତି, ସେଠାରେ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। ସେହିପରି ବାତ୍ୟା ପ୍ରଭାବିତ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ମଧ୍ୟ କରୋନା ସଂକ୍ରମଣ ବଢ଼ିଯାଇଛି। ଏରସମା ବ୍ଲକର ତିନୋଟି ଗାଁକୁ ଜୁନ୍ 4 ତାରିଖ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର 13ଟି ଗାଁରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। 2 ଦିନରେ ଏହି 13ଟି ଗାଁରେ 550 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ବାରିପଦାରେ ମଧ୍ୟ ଗ୍ରାମାଞ୍ଚଳର ସଂକ୍ରମଣକୁ ଦେଖି ସଂକ୍ରମଣ ରୋକିବାକୁ ପଦକ୍ଷେପ ନେଉଛି ପ୍ରଶାସନ।